ଜୁଏଲ ଭାଇ, ଜୁଏଲ ଭାଇ,
ଜୁଏଲ ଭାଇ, ଜୁଏଲ ଭାଇ, ଏପଟେ।
ଭାଇ, ଏପଟେ ଏପଟେ।
ଏଇଟା କିନ୍ତୁ ଭାରି ନାହିଁ, ଆମେ ବହୁତ ଭାରି ଉଠଉଛୁ। ଆସ ଆସ।
ଆଉ ମାଠିଆ ଗୋଟେ ଦେଇଦିଅ।
ଆରେ କୁଲା ଜଣେ ବସିକି ବସିବା କଥା ଏଇଠି। କୁଲା ଦିଦି, କୁଲା। ହଁ, ଏଇଟା ଦାଦା ହେଲା ଏବେ।
ନା ପଚାରିଲେ।
ମୁଣ୍ଡା ବାବୁ। इसमें अंदर में सब बाकी चीज लगेगा। ଜାତି ସଂଗ୍ରହାଳୟ ରାଉରକେଲାରେ ଏବଂ ଏଥିରେ ଆପଣ ଅଡ଼ିଟୋରିୟମ୍, ବାକି ସେମିନାର ହଲ୍ ଏବଂ ଅନ୍ୟାନ୍ୟ ଯେଉଁ ଫେସିଲିଟି ତିଆରି ହେଇଛି, ଏଥିରେ 30 କୋଟିରୁ ଅଧିକା, କେତେ 30 କୋଟି, ଶହେ କେତେ କୋଟି ଟଙ୍କା। ତ ଏଥିରେ DMFରୁ ବି କିଛି ଲାଗିଛି, ଆର୍ଟିକିଲ୍ 271 ଯେଉଁ ଜନଜାତି ଆଉ ରାଉରକେଲା ସ୍ମାର୍ଟ ସିଟି ଫଣ୍ଡ, ଏଗୁଡ଼ା ତିଆରି ହେଇଛି। ଏଇଟା ଗୋଟେ ୟୁନିକ୍ ପ୍ଲେସ୍ ହେବ। ଏଠିରେ ଆପଣଙ୍କର ସ୍ମାର୍ଟ ସିଟିର କଣ୍ଟ୍ରୋଲ ରୁମ୍ ବି ଅଛି, ସବୁ ପଏଣ୍ଟର CCTV ଲାଗିବ, ଯେଉଁମାନେ କିଛି କ୍ରାଇମ୍ ଆଣ୍ଡ ଅନ୍ୟାନ୍ୟ ଯେଉଁଗୁଡ଼ା ଏଗୁଡ଼ା କଣ୍ଟ୍ରୋଲ କରିବା ପାଇଁ, ଡିଟେକ୍ସନ୍ କରିବା ପାଇଁ ଏଇଟା ସାହାଯ୍ୟ କରିବ। ଆଉ ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ଫିନିସିଂ ଷ୍ଟେଜ୍କୁ ଆସୁଛି, ଆଉ ମୁଁ ସେଥିପାଇଁ ଦେଖିବା ପାଇଁ ଆସିଥିଲି କେଉଁ ଷ୍ଟେଜ୍ରେ ଅଛି। ଏଥିରେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ବି ତାଙ୍କର ଇନାଗୁରେସନ୍ କରିବା ପାଇଁ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନିର୍ଣ୍ଣୟ ହେଇନି। ତେବେ ଏବେ ଫିନିସିଂ ଷ୍ଟେଜ୍ରେ ଅଛି। ଏମାନେ ସବୁ ଫିନିସିଂ କରିକିରି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ଠିକ୍ଠାକ୍ କଲା ପରେ ତାକୁ ଆଗକୁ ଚାଲିକିରି ବିଚାର।
ଟ୍ରାଇବାଲ ମ୍ୟୁଜିୟମ ନିଜେ ବୁଲିଲେ ସାର୍, କ'ଣ ଫିଲ୍ ହେଲା ସାର୍?
ଟ୍ରାଇବାଲ ଫିଲ୍ ହେଉଛି, ଟ୍ରାଇବାଲ ଫିଲ୍ ହେଉଛି। ଆଉ ସୁନ୍ଦରଗଡ଼ର ଟ୍ରାଇବାଲ ମାନଙ୍କର ବିଷୟରେ ବହୁତ ବଢ଼ିଆ ଭାବରେ ବନା ହେଇଛି। ଆଉ ଟିକେ ଫିନିସିଂ ଟଚ୍ ସେମାନେ ଦିଅନ୍ତୁ। ଆଉ ଏଇଟା ଲୋକଙ୍କର ପାଇଁ ସୁନ୍ଦରଗଡ଼କୁ ନ ବୁଲିକିରି ଏଇଠି ଗୋଟେ ରାଉଣ୍ଡ ବୁଲିଦେଲେ ସୁନ୍ଦରଗଡ଼ କ'ଣ ସେଇଟା ଜନଜାତି ଉପରେ ବୁଝି ହେବ।
କାମ ବହୁତ ବିଳମ୍ବ ହେଉଛି, ତା ସହିତ ରାଉରକେଲା ୱାନ୍ ପ୍ରୋଜେକ୍ଟରେ ଅନେକ ଜାଗାରେ ବର୍ତ୍ତମାନ ଫାଟ, ବିଲ୍ଡିଂ।
କାମ ତ ବିଳମ୍ବ ହେଉଛି, ତାର ବିଭିନ୍ନ କାରଣ ଅଛି, କିନ୍ତୁ ଆମେ ସମସ୍ତେ କୋସିସ କରିବା ଦରକାର ଜଲ୍ଦି ହେବା ପାଇଁ। Thank you.
ଉପରେ ମଧ୍ୟ ଜିନିଷ ମଧ୍ୟ ଅଛି, ଟ୍ରାଇବାଲ ଭାଗ ହଜି ଯାଇଥିବା ଜିନିଷ ଯୋଉଟା ସବୁ ଗହଣା ଗାଣ୍ଠି ସବୁ ଜିନିଷ ରହିଛି, ଏତେ ସୁନ୍ଦର ଦିଶୁଛି ଜିନିଷ, କ'ଣ କହିବେ?
ନାଇଁ, ସେଗୁଡ଼ା ପ୍ରଦର୍ଶନୀ ହେବ, କିନ୍ତୁ ସେଟା ଖାଲି ପ୍ରଦର୍ଶନୀ ହେବ ନାହିଁ, ଏବେ ତାକୁ ପ୍ରମୋଟ୍ କରିବା ପାଇଁ ବି ଆମେ ଲାଗିଛୁ।
Gold making charges at 599, 100% exchange value of your old gold.